ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କୋଲ୍ ୱାସରୀ ବନ୍ଦକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବନ୍ଦ ହେଲେ ବଳି ପଡ଼ିବେ କି ନିରୀହ କର୍ମଚାରୀ? ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଘଣ୍ଟପଡ଼ା ଓ ବଲଣ୍ଡା ମଧ୍ୟଭାଗରେ ଗ୍ଲୋବାଲ କୋଲ୍ ୱାସରୀ କାର୍ଯ୍ୟକାରୀ କରିଆସୁଛି। ମାତ୍ର ଏହାକୁ ସ୍ଥାନାନ୍ତରଣ ଓ ବନ୍ଦକୁ ନେଇ ବିଜେପି ବିଜେଡି ଏବେ ମୁହାଁମୁହିଁ ହୋଇଥିବା ଦେଖାଦେଇଛି। ଆଜି ପୂର୍ବ ନିଷ୍ପତ୍ତି କ୍ରମେ ଘଣ୍ଟପଡ଼ା ପଞ୍ଚାୟତର ବିଜେଡି ସମର୍ଥିତ କର୍ମୀମାନଙ୍କୁ ନେଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସନ୍ତୋଷ ପ୍ରଧାନ, ଜିଲ୍ଲା ପରିଷଦ ରୀତାରାଣୀ ଦାସ, ସତ୍ୟଭାମା ସାହୁ ଏହି ୱାସରୀକୁ ସ୍ଥାନାନ୍ତର କିମ୍ବା ବନ୍ଦ ନିମନ୍ତେ ଦାବି କରି ୱାସରୀ ଫାଟକ ସମ୍ମୁଖ ରାସ୍ତା ଉପରେ ଗଣଧାରଣା ଦେଇଥିବା ବେଳେ, ସେହିଭଳି ଘଣ୍ଟପଡ଼ା ପଞ୍ଚାୟତ ବିଜେପି ସମର୍ଥିତ କର୍ମୀମାନଙ୍କୁ ନେଇ ସରପଞ୍ଚ ସସ୍ମିତା ବିଶ୍ୱାଳ, ସମିତି ସଭ୍ୟ କରୁଣାକର ସାହୁ, ବରିଷ୍ଠ ବିଜେପି ନେତା ବିଭୂତି ସାହୁ, ପୂର୍ବତନ ସରପଞ୍ଚ ସୁନୀଲ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସେହି ରାସ୍ତା ଅନ୍ୟ ଏକ ସ୍ଥାନରେ ଏକ କୋଲ୍ ୱାସରୀଟି ରହିବା ପାଇଁ ଦାବି କରି ଧାରଣାରେ ବସିଛନ୍ତି। ଯଦି ଏହି ୱାସରୀ ବନ୍ଦ ହୋଇଯାଏ ବା ଅନ୍ୟତ୍ର ଉଠିଯାଏ, ତେବେ ଘଣ୍ଟପଡ଼ା ସମେତ ଆଖପାଖ ଅଞ୍ଚଳର ପ୍ରାୟ ୱାସରୀରେ ଚାକିରି କରିଥିବା ଶତାଧିକ କର୍ମଚାରୀ ଜୀବନ ଜୀବିକା ହରାଇ ବସିବା ସହ ସେମାନଙ୍କ ପରିବାରରେ ଭାଗ୍ୟ ଅନିଶ୍ଚିତତାକୁ ଭିତରକୁ ଠେଲି ହୋଇଯିବ ବୋଲି କୁହାଯାଉଛି। ତେଣୁ କୋଲ୍ ୱାସରୀ ଏଠାରେ ରହୁ, ମାତ୍ର ଧୂଳିଧୂଆଁକୁ ରୋକାଯାଉ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉକ୍ତ କୋଲ୍ ୱାସରୀଟି ପ୍ଲାଣ୍ଟକୁ ଖଣିକୁ କୋଇଲା ଆଣି ଛୋଟ ଛୋଟ କରି ସେହି କୋଇଲାକୁ ଧୋଇ ବାହାରକୁ ଟ୍ରିପ୍ ଟ୍ରିପ୍ ରପ୍ତାନୀ କରିଥାଏ। ଫଳରେ କୋଇଲା ଗୁଣ୍ଡରେ ଘଣ୍ଟପଡ଼ା ସମେତ ଏହାର ଆଖପାଖ ଅଞ୍ଚଳ ପ୍ରଦୂଷଣ ହୋଇଥାଏ। ଏବେ ଏହାକୁ ନେଇ ବିଜେଡି ଓ ବିଜେପି ପୃଥକ ଭାବରେ ଗଣଧାରଣା ଦେଇଛନ୍ତି। ତେବେ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି କୁହାଯାଉଛି। ଗଣ୍ଡଗୋଳ ଆଶଙ୍କାକୁ ନେଇ ବ୍ୟାପକ ପୋଲିସ ସେଠାରେ ମୁତୟନ କରାଯାଇଥିବା ଜଣାପଡ଼ିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।